ପ୍ରକୃତରେ ବି ମୁଁ ନିଜକୁ ଖୁସି ଲାଗେ ଯେତେବେଳେ ମୁଁ ଗାଳି ଶୁଣେ। ଏଇ ଗାଳି ଶୁଣିବାଟା ବି ଗୋଟେ ଏମିତି ଜାଗାରେ ଗାଳି ଶୁଣେ, ଯେଉଁଟାକି ପୁରା ଲୋକ ଥିବେ, ସେଇ ଭିତରୁ ବି ଗାଳି ଶୁଣେ।
ଫିଲ୍ମ ଦୁନିଆକୁ ଆସିବା ପୂର୍ବରୁ, ଆସିଲା ପରେ ପରେ ଆପଣଙ୍କ ପ୍ରେମ ବିବାହ ହୋଇଥିଲା ନା କେମିତି?
ନାଇଁ, ପ୍ରେମ ବିବାହ ନୁହଁ, ମୋର ଏମିତି ଆରେଞ୍ଜମେଣ୍ଟ।
ଫିଲ୍ମ ଲାଇନରେ ଆପଣ ମାନେ କୌଣସି ଅଭିନେତ୍ରୀଙ୍କୁ ବିବାହ କଲେ ନା?
ନାଇଁ, ଫିଲ୍ମର କୌଣସି ଅଭିନେତ୍ରୀକୁ ମୁଁ ବିବାହ କରିନି। ମୁଁ ଘରୁଆ ଝିଅକୁ ବିବାହ କରିଛି।
ଆଚ୍ଛା, ତ ଯେତେବେଳେ ଆପଣ ଖଳନାୟକ ହିସାବରେ କୌଣସି ଦୁଷ୍କର୍ମ ସିନ୍ ଆସିଲା କି ଯେକୌଣସି ସିନ୍ ଆସିଲା, ସେତେବେଳେ ଆପଣ ଅଭିନୟ ଉପରେ ମୁଗ୍ଧ ହେଇଯାଆନ୍ତି?
ଅଭିନୟରେ ତ ମୁଗ୍ଧ ହେବାଟା ଉଚିତ, ଏଇଟା ମୁଁ ପରେ ଜାଣିଲି ଏବଂ ଜାଣିକି 100% ଚେଷ୍ଟା କରିଛି କରିବା ପାଇଁ। ଆଉ ପ୍ରକୃତରେ ବି ମୁଁ ନିଜକୁ ଖୁସି ଲାଗେ ଯେତେବେଳେ ମୁଁ ଗାଳି ଶୁଣେ। ଏଇ ଗାଳି ଶୁଣିବାଟା ବି ଗୋଟେ ଏମିତି ଜାଗାରେ ଗାଳି ଶୁଣେ, ଯେଉଁଟାକି ପୁରା ଲୋକ ଥିବେ, ସେଇ ଭିତରୁ ବି ଗାଳି ଶୁଣେ।
ବହୁତ ଅଛନ୍ତି, ଭିଲିଆନ ହୁଅନ୍ତୁ କିମ୍ବା ଯେକୌଣସି କମେଡ଼ିଆନ ହୁଅନ୍ତୁ କିମ୍ବା ଆକ୍ଟର ହୁଅନ୍ତୁ, ଯେକୌଣସି ଲୋକ, ସେମାନେ ବିଭିନ୍ନ ଗୁରୁ କରିଥାନ୍ତି ଯେ ମୁଁ ତାକୁ ଫଲୋ କରି ଏମିତି କରିବି ଆକ୍ଟିଂ, ମୁଁ ତାକୁ ଫଲୋ କରି କରିବି। ଆପଣ ସେମିତି କାହାକୁ କିଛି ଫଲୋ କରିଛନ୍ତି?
ଶୁଣନ୍ତୁ, ଫଲୋ ଯଦି କରିଛି, ସେଟା ଯଦି ପଚରାଯାଏ ମୋତେ, ମୁଁ ଖାଲି ଗୋଟେ କଥା ହୃଦୟରୁ କହୁଛି, Uttam Mohanty is the best artist ସେତେବେଳେ ଥିଲେ। ବିଜୟ ମହାନ୍ତି, ଯେଉଁ ବିଜୟ ମହାନ୍ତି ଖଳନାୟକ ହିସାବରେ ବି ଥିଲେ, କିନ୍ତୁ ଉତ୍ତମ ମହାନ୍ତି ଯଦିଓ ହିରୋ, କିନ୍ତୁ ଖଳନାୟକର ସବୁ ଜିନିଷ ତାଙ୍କରି ପାଖରୁ ଦେଖିକି ମୁଁ ଶିଖିଛି। ଏବଂ ସିଏ ତା ସାଙ୍ଗରେ ମୋର ପିକ୍ଚର କମ୍ ସେ କମ୍ 50ଟି ପିକ୍ଚର ଆମେ ସେ ହିରୋ, ମୁଁ ଭିଲିଆନ୍ କରିଛି। ମୋତେ ସେ କରିକି ଆଗେ ଦେଖେଇ ଦିଏ ଯେ ତୁ ଏମିତି କର। ତା ଭିତରେ ଏତେ ଭଲ ଅଭିନୟ ଥିଲା କି ଅଛି, ସେଇଟା ଓଡ଼ିଶାରେ ମୁଁ ଭାବୁଛି ତାପରେ ଆଉ ମୁଁ ବିରଳ, ମୁଁ ଦେଖିପାରୁନି। ଆପଣମାନେ ଯଦି ପଚାରି ପାରନ୍ତି ଯେ ମୁଁ ଉତ୍ତମ ମହାନ୍ତିକୁ ଛାଡ଼ିକି ମୁଁ ବିଜୟ ମହାନ୍ତିକୁ ବି ଦେଖିଛି। Bijay Mohanty is a separate, Uttam Mohanty is a separate.